ନିର୍ବାଚନ ଆସିଲା, ମନେ ପଡ଼ିଲା ମନ୍ଦିର। ମୁଦ୍ଦା ଅନେକ, କିନ୍ତୁ ହିନ୍ଦୁତ୍ୱ ଉପରେ ରାଜନୀତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏ ହେଉଛି ଚାରି ରାଜ୍ୟ, ଯେଉଁଠି ଏବେ ମନ୍ଦିର ରାଜନୀତି ଚରମ ସୀମାରେ ପହଞ୍ଚିଛି। କାଳିଆ ଠାକୁର। ପୁରୀ ଶ୍ରୀକ୍ଷେତ୍ରରେ ଛିଡ଼ା ହୋଇଥିବା ଏହି ଦ୍ୱାଦଶ ଶତାବ୍ଦୀର ମନ୍ଦିର ସହ ଅନେକ ଲୋକଙ୍କ ଭାବାବେଗ ଜଡ଼ିତ। ପୁରୀରେ ମନ୍ଦିର ରହିଥିଲେ ମଧ୍ୟ ପଶ୍ଚିମବଙ୍ଗ ହେଉ ଅବା ଅନ୍ୟ ରାଜ୍ୟରୁ ପ୍ରାୟତଃ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଭକ୍ତ ଆସିଥାନ୍ତି। ଏହାରି ଭିତରେ ମମତା ସରକାର ଦୀଘାରେ ତିଆରି କରୁଥିବା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଛି ରାଜନୀତି। ନିର୍ବାଚନ ବେଳେ ମମତା ଖେଳିବେ ହିନ୍ଦୁତ୍ୱ କାର୍ଡ। ୟୁପିରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି, କିନ୍ତୁ ନିଜେ ଏହି କାର୍ଯ୍ୟକ୍ରମରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଧର୍ମ ନାଁରେ ରାଜନୀତି ଚାଲିଛି କହି ବିଜେପିକୁ ସମାଲୋଚନା କରିଛନ୍ତି। ଅନ୍ୟପଟେ କିନ୍ତୁ ନିଜ ରାଜ୍ୟବାସୀଙ୍କ ପାଇଁ ପଶ୍ଚିମବଙ୍ଗର ଦୀଘାରେ ତିଆରି କରୁଛନ୍ତି ଭବ୍ୟ ଜଗନ୍ନାଥ ମନ୍ଦିର। ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଗାଁ ଗାଁରେ ପରିକ୍ରମା ପ୍ରକଳ୍ପର ବାର୍ତ୍ତା ପହଞ୍ଚାଇବାକୁ ଲକ୍ଷ୍ୟ। 943 କୋଟି ଟଙ୍କାରେ ତିଆରି ହୋଇଥିବା ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବକୁ ଆଡମ୍ବର ଓ ସ୍ମରଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିପାଇଁ ସାରା ଦେଶର ବିଭିନ୍ନ ପ୍ରସିଦ୍ଧ ମନ୍ଦିରକୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଅଯୋଧ୍ୟାରେ ରାମ ମନ୍ଦିର, ବିହାରରେ ମା ସୀତାଙ୍କ ମନ୍ଦିର। ମୋଦିଙ୍କ ହିନ୍ଦୁତ୍ୱକୁ ଅନୁକରଣ କଲେ କି ନୀତିଶ କୁମାର? ରାମ ମନ୍ଦିର ନିର୍ମାଣକୁ ନେଇ ବିଜେପି ଆଗାମୀ ଲୋକସଭା ନିର୍ବାଚନ ଲଢ଼ିବାକୁ ଯାଉଛି। ବିଜେପି ଏପରି କରି ଦେଶର ସର୍ବବୃହତ ହିନ୍ଦୁ ଭୋଟ ବ୍ୟାଙ୍କକୁ ନିଜ ପକେଟରେ ରଖିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ହିନ୍ଦୁ ଭୋଟର ଧ୍ରୁବୀକରଣକୁ ନେଇ ଚିନ୍ତିତ ବିହାରର ମହାମେଣ୍ଟ ସରକାର ସାଧାରଣ ନିର୍ବାଚନ ଆସନ୍ନ ବେଳେ ମା ସୀତାଙ୍କ ମନ୍ଦିରର ନବୀକରଣ କରିବାକୁ ଯାଉଛନ୍ତି। ରାଜନୈତିକ ସମୀକ୍ଷକମାନେ ଅନୁମାନ କରୁଛନ୍ତି ଯେ ବିଜେପିର ମନ୍ଦିର ଏଜେଣ୍ଡାକୁ ପ୍ରତିହତ କରିବା ଏବଂ ହିନ୍ଦୁ ଭୋଟରଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ଆରଜେଡି ନେତା ତଥା ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦେଇଥିବା ପ୍ରସ୍ତାବ ପରେ ପାଟନାଠାରୁ ପ୍ରାୟ 150 କିଲୋମିଟର ଉତ୍ତରରେ ଅବସ୍ଥିତ ଏହି ତୀର୍ଥସ୍ଥଳର ପୁନରୁଦ୍ଧାର ପାଇଁ ନିକଟରେ ରାଜ୍ୟ କ୍ୟାବିନେଟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବଡ଼ କଥା ହେଉଛି, ବିଜେପିକୁ ଛାଡ଼ିଦେଲେ ବିଜେଡି, ଟିଏମସି ଏବଂ ଜେଡିୟୁ ସମଭାବାପନ୍ନ ଧର୍ମନିରପେକ୍ଷ ରାଜନୈତିକ ଦଳ ଭାବେ ପରିଚିତ। କିନ୍ତୁ ବିଜେପି 2014 ପରେ ଯେଉଁପରି ହିନ୍ଦୁତ୍ୱ ଏଜେଣ୍ଡାକୁ ଅଗ୍ରାଧିକାର ଦେଇ 2019ରେ ସଫଳତା ପାଇଲା, ତାକୁ ଆଧାର କରି ଏବେ କଂଗ୍ରେସ ଏବଂ ଅନ୍ୟ ଆଞ୍ଚଳିକ ଦଳ ମଧ୍ୟ ଅନୁକରଣ କରୁଥିବା ଚର୍ଚ୍ଚା ହେଉଛି।